ହ୍ୟାଲୋ ପିଲାମାନେ, welcome to my KK Express YouTube channel. ମୁଁ ଆଜି ତୁମମାନଙ୍କୁ ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ ଜଣାଇବାକୁ ଚାହୁଁଛି। ତୁମେମାନେ ମନ ଦେଇ କଥାଟିକୁ ଶୁଣ ଏବଂ ମନେ ରଖ ଏବଂ ଏହାକୁ ନୋଟ୍ କରି ଖାତାରେ ରଖ। ଯେତେବେଳେ ତୁମମାନଙ୍କର ଏସେ ପଡ଼ିବ ସ୍ୱଚ୍ଛ ଭାରତ ଅଭିଯାନ, ସେତେବେଳେ ତୁମେମାନେ ଏହି ସ୍ୱଚ୍ଛ ଭାରତ ଅଭିଯାନକୁ ନିଶ୍ଚିନ୍ତ ଭାବରେ ମନେ ରଖି ତେୟାର ହେବ ଏକ୍ଜାମ୍ ପାଇଁ। ଠିକ୍ ଅଛି, ତେବେ ଆରମ୍ଭ କରିବା ସ୍ୱଚ୍ଛ ଭାରତ ଅଭିଯାନ। Introduction. Cleanliness is a good habit. ଏହା ଆମ ସ୍ୱାସ୍ଥ୍ୟ, ପରିବେଶ ଓ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ। ଭାରତ ଦେଶରେ ବର୍ଷାନୁବର୍ଷ ଧରି ଅନେକ ସ୍ଥାନ ଅସ୍ୱଚ୍ଛ ଥିଲା। ଲୋକମାନେ ଖୋଲା ସ୍ଥାନରେ ଖାଦ୍ୟ ଗ୍ରହଣ କରି ରାସ୍ତା କଡ଼ରେ, ବଜାର ଘାଟରେ କଚରା ପକାଇ ଦେଉଥିଲେ। ଏହି ସମସ୍ୟାର ସମାଧାନ କରିବାକୁ ଭାରତ ସରକାର 2 ଅକ୍ଟୋବର 2014ରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କଲା। ଏହା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ସାକାର କରିବା ପାଇଁ ଏକ ଦିଗ୍ଦର୍ଶନ ଅଭିଯାନ। ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ, ଉଦ୍ଦେଶ୍ୟ। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାରା ଭାରତକୁ ପରିଷ୍କାର ଓ ସୁନ୍ଦର କରିବା, କ୍ଲିନ୍ ଆଣ୍ଡ ଗ୍ରୀନ୍ ଇଣ୍ଡିଆ। ଖୋଲା କଚରା, ଅଳିଆକୁ ବନ୍ଦ କରିବା, ଷ୍ଟପ୍ ଓପନ୍ ଡେଫିକେସନ୍। ଠିକ୍ ଅଛି। ନେକ୍ସଟ ହେଉଛି ସମସ୍ତ ଘରେ ଶୌଚାଳୟ ନିର୍ମାଣ, ଟଏଲେଟ୍ ଫର୍ ଅଲ୍। ସ୍ୱଚ୍ଛତା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା, ପବ୍ଲିକ୍ ଆୱାରନେସ୍ ଏବାଉଟ୍ କ୍ଲିନଲିନେସ୍। ରୋଗ ଓ ଦୂଷିତ ପରିବେଶକୁ ଦୂର କରିବା, health environment, healthy environment. Next ହେଉଛି ଇମ୍ପୋର୍ଟାଣ୍ଟ ଆକ୍ଟିଭିଟିଜ୍, ମୁଖ୍ୟ କାର୍ଯ୍ୟ। ଟଏଲେଟ୍ କନଷ୍ଟ୍ରକ୍ସନ୍, ଗ୍ରାମ ସହର ଉଭୟରେ। ୱେଷ୍ଟ କଲେକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟରେ ନୂଆ ବ୍ୟବସ୍ଥା। ପିଲାମାନେ, ଶିକ୍ଷକମାନେ, ଜଣେ ଜଣେ ନାଗରିକ ସ୍ୱଚ୍ଛତା ଡ୍ରାଇଭ୍ସରେ ଭାଗ ନେଇଛନ୍ତି। ସେଲିବ୍ରିଟି ଓ ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଝାଡ଼ୁ ଧରି ପ୍ରେରଣା ଦେଇଛନ୍ତି। ସ୍କୁଲ କଲେଜରେ ସ୍ୱଚ୍ଛତା ୱିକ୍ ପାଳିତ ହେଉଛି। ବେନିଫିଟ୍ସ, ଲାଭ। ଦେଶ ରୋଗମୁକ୍ତ ହେଉଛି। ଲୋକମାନେ ଏବେ ସ୍ୱଚ୍ଛତା ସମ୍ପର୍କରେ ଅଧିକ ସଚେତନ ହୋଇଛନ୍ତି। ଗ୍ରାମ ଓ ସହର ଦୁହେଁ ସୁନ୍ଦର ଓ ଆକର୍ଷଣୀୟ ହେଉଛି। ଏହା ପର୍ଯ୍ୟଟନ ଓ ଅର୍ଥନୀତିକୁ ମଧ୍ୟ ଉନ୍ନତ କରୁଛି। ଆୱାର ରୋଲ୍, ଆମର ଭୂମିକା ଏଠି କ'ଣ? ଗଭର୍ଣ୍ଣମେଣ୍ଟ କେବଳ ଅଭିଯାନ ଆରମ୍ଭ କରିପାରେ, କିନ୍ତୁ ଏହାକୁ ସଫଳ କରିବା ଦାୟିତ୍ୱ ଆମ ସମସ୍ତଙ୍କ ଉପରେ। ଆମେ ନିଜ ଘର ପାଖ ପରିବେଶ ସଫା ରଖିବା ଉଚିତ। କଚରା ତଳେ ପକାଇବା ଅପରାଧ ଏବଂ ସ୍ୱଚ୍ଛତା ହେଉଛି ଆମର ଉତ୍ତମ ଅଭିନୟ। ମନେ ରଖିବା ଦରକାର, ସ୍ୱଚ୍ଛତା ହେଉଛି ଆମର ଉତ୍ତମ ଅଭିନୟ। ନେକ୍ସଟ ହେଉଛି କନକ୍ଲୁଜନ୍, ସମାପ୍ତି। ସ୍ୱଚ୍ଛ ଭାରତ ଅଭିଯାନ ହେଉଛି ଏକ ଅତ୍ୟନ୍ତ ଦରକାରୀ ଓ ଲାଭଦାୟକ ପଦକ୍ଷେପ। ମହାତ୍ମା ଗାନ୍ଧୀ କହିଥିଲେ, "Sanitation is more important than independence." ଯଦି ଆମେ ସମସ୍ତେ ଏହାକୁ ନିଜ ଦାୟିତ୍ୱ ଭାବେ ଗ୍ରହଣ କରିବା, ତେବେ ଏକ ନୂଆ କ୍ଲିନ୍, ଗ୍ରୀନ୍, ହେଲ୍ଦି ଇଣ୍ଡିଆ ଗଢ଼ି ଉଠିବ। ଆସନ୍ତୁ ଆମେ ସମସ୍ତେ ଏହି ଅଭିଯାନକୁ ସଫଳ କରିବାରେ ଭାଗ ନେବା। ବନ୍ଦେ ଭାରତ ଜନନୀ, ଜୟ ଭାରତ ମାତା। ରହୁଛି। ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି,